ହ୍ୟାଲୋ, ହାଇ, ନମସ୍କାର। ପୁଚୁନ୍ସ କିଚେନରେ ଆଜି ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଜିଅନ୍ତା ଘୁଗୁନିର ରେସିପିଟି ସେୟାର କରିବି ପୁରା ମାର୍କେଟ ଷ୍ଟାଇଲରେ। ତ ପୁରା ଏହି ରେସିପିଟି ମୁଁ ପୁରା ମାର୍କେଟ ଷ୍ଟାଇଲରେ ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଆଜି ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବୁଝିପାରିବେ ମୁଁ ଏହି ରେସିପିଟି କିପରି ପ୍ରସ୍ତୁତ କରିଛି। ଯଦି ଭଲ ଲାଗିବ, ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏହି ନୂଆ ନୂଆ ରେସିପି ଆଜି ଆପଣମାନଙ୍କ ସହ ସେୟାର କରିପାରିବି। ତ ଚାଲନ୍ତୁ, ମୁଁ ଏହି ଘୁଗୁନି ପ୍ରସ୍ତୁତିରେ କ'ଣ କ'ଣ ସବୁ ବ୍ୟବହାର କରିଛି, ଚାଲନ୍ତୁ ତାହା ଦେଖିଦେବା। ମୁଁ ଏଠି ଜିଅନ୍ତା ଘୁଗୁନି ପ୍ରସ୍ତୁତ ପାଇଁ ଏଠି ମୁଁ ମଟର ଗୁଡ଼ିକୁ ପ୍ରଥମରୁ ବତୁରାଇ ନେଇଥିଲି 3ରୁ 4 ଘଣ୍ଟା ପାଇଁ। ମଟରଟିକୁ ଚାହିଁବେ ଯେ ଆପଣ କିଛି ଟାଇମ୍ ପାଇଁ ବତୁରାଇ ନେବେ, ଯାହାଫଳରେ ଘୁଗୁନିଟି ଆପଣଙ୍କର ଭଲ ଭାବରେ ପ୍ରସ୍ତୁତ ହେଇଯିବ ଆଉ ମଟର ଗୁଡ଼ିକ ଜଲ୍ଦି ସିଝିଯିବ। ଏଠି ସିଝେଇବା ପାଇଁ ଗୋଟେ ପ୍ରେସର କୁକର ମୁଁ ବ୍ୟବହାର କରିଛି। ସେଥିରେ ମୁଁ ଗୋଟେ ଆଙ୍ଗୁଳି ଉଞ୍ଚାରେ ଏଠି ମୁଁ ପାଣି ଦେଇଦେଉଛି। ପାଣି ମେଜରମେଣ୍ଟଟି ସବୁବେଳେ ଠିକ୍ ଭାବରେ କରିବେ, ଯାହାଫଳରେ ଆପଣଙ୍କର ଘୁଗୁନିଟି ସଠିକ୍ ଭାବରେ ପ୍ରସ୍ତୁତ ହେବ। ଏଠି ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଉଛି। ଏବେ ତାକୁ କଭର୍ କରିକି 3ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଯେହେତୁ ମୁଁ ମଟର ଗୁଡ଼ିକୁ ପ୍ରଥମରୁ ସିଝେଇ ନେଇଥିଲି କି ବତୁରାଇ ନେଇଥିଲି, ସେଇ ପାଇଁ ମୋର ମଟର ଗୁଡ଼ିକ 3ଟି ସିଟିରେ ମୋର ଭଲ ଭାବରେ ଏଠି ଦେଖିପାରୁଥିବେ ସିଝି ଯାଇଛି। ମଟର ସିଝିବା ଆପଣଙ୍କର ମଟର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ, ତେଣୁ ମଟର ଗୁଡ଼ିକ ଦେଖିକରି ଆପଣ ଏଇଠି ସିଝାଇ ନେବେ। ଏହିଭଳି ମଟରଟି ସିଝିଥିବା ଦରକାର। ଦେଖିବେ ଅଧିକ ବି ପାଣି ନାହିଁ କି କମ୍ ପାଣି ନାହିଁ। ଆବଶ୍ୟକ ପଡ଼ିଲେ ଆମେ ସେଥିରେ ପାଣି ଏଡ଼୍ କରିବା। ଏବେ ମସଲା ପାଇଁ ଏଠି ଗୋଟେ ରସୁଣ, ଅଦା ଆଉ ପିଆଜକୁ ମୁଁ ଏଠି ପେଷ୍ଟ କରି ନେଉଛି। ଦେଖିପାରୁଥିବେ ମୋର ପେଷ୍ଟ କରି ନେଇଛି ଏଠି। ଚାଲନ୍ତୁ, ଏବେ ଘୁଗୁନି ପାଇଁ ଏଠି କଢ଼େଇରେ ତେଲ ଦେଇଦେବା। ମୁଁ ଏଇ ଘୁଗୁନି ପ୍ରସ୍ତୁତ ପାଇଁ ରିଫାଇନ୍ ତେଲ ବ୍ୟବହାର କରିଛି। ଏଥିରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଗୋଟା ଜିରା। ଦେନ୍ ସେଥିରେ ମୁଁ ଦେଇଦେଉଛି ବଟା ମସଲା। ସେସବୁକୁ 2ରୁ 3 ମିନିଟ୍ ପାଇଁ ଏହିଭଳି ମୁଁ ଫ୍ରାଏ କରିନେବି କିଛି ଟାଇମ୍ ପାଇଁ। ପ୍ରଥମେ ମସଲା, ଗୁଣ୍ଡ ମସଲା ଦେବାର ଆଗରୁ 2ରୁ 3 ମିନିଟ୍ରେ ଏହିଭଳି ଫ୍ରାଏ କରିନେବେ, ଯାହାଫଳରେ ଦେଖିବେ ମସଲାଟି ଆପଣଙ୍କ ଜଲ୍ଦି ପ୍ରିପେୟାର ହେଇଯିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେବି। ଲୁଣ ଆଉ ହଳଦୀ ଗୁଣ୍ଡଟି ମସଲା ପାଇଁ ଆପଣ ଦେବେ। ପ୍ରଥମରୁ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଆମେ ମଟରରେ ଦେଇଥିଲୁ, ତେଣୁ ଦେଖିକି ଏହା ୟୁଜ୍ କରିବେ। ଏବେ ଗୋଟେ ଟମାଟୋକୁ କାଟିକି ଏଠି ଦେଇଦେଉଛି। ଦେନ୍ ସେଥିରେ ମୁଁ ଦେଇଦେଉଛି ଏଠି କିଛି ମିଟ୍ ମସଲା। ମିଟ୍ ମସଲାଟି ଦେବା ଦ୍ୱାରା ତାର ଫ୍ଲେଭରଟି ବି ବହୁତ ଭଲ ହୁଏ, ତ ନିଶ୍ଚିତ ଭାବରେ ଆଡ଼୍ କରିବେ। ଦେନ୍ ସେଥିରେ ମସଲାଟି ମୋର ତଳୁ ଜଳି ନଯାଉ, ସେଇ ପାଇଁ ମୁଁ ଏଠିରେ ଆବଶ୍ୟକ ହିସାବରେ ପାଣିଟି ଆଡ଼୍ କରିଦେଉଛି। ଏହିଭଳି ଦେଖିବେ ଯେତେବେଳେ ତେଲଟି ଆପଣଙ୍କର ଉପରୁ ଭାସିଥିବ ମସଲାରୁ, ଦେନ୍ ଜାଣିବେ ଯେ ଆପଣଙ୍କର ମସଲାଟି ଏଠି ଭଲ ଭାବରେ ପ୍ରିପେୟାର ହେଇଛି। ଦେଖିପାରୁଥିବେ ମୋର ମସଲାଟି ଏଠି ପ୍ରିପେୟାର ହେଇ ଆସିଯାଇଛି। ଏବେ ଆମେ ସେଥିରେ ସିଝା ଘୁଗୁନିକୁ ଆଡ଼୍ କରିଦେବା। ଯଦି ଏଠି ଆବଶ୍ୟକ ହୁଏ, ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ମୁଁ ସେଇ ପ୍ରେସର କୁକରରେ ଧୋଇକିନା ଏଠି ମୁଁ ପାଣିଟି ଆଡ଼୍ କରିଦେଉଛି। ଏହାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଭଲ ଭାବରେ ଫୁଟିଗଲେ ଆପଣଙ୍କର ଜିଅନ୍ତା ଘୁଗୁନି ରେଡ଼ି ହେଇଯିବ। ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି କିଛି ଦେଇଦେଉଛି କସ୍ତୁରୀ ମେଥିକୁ ହାତରେ ଏଇଭଳି କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ତାର ଫ୍ଲେଭରଟି ଭଲ ହେବ। ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଜିଅନ୍ତା ଘୁଗୁନିରେ ଆମେ ଆଳୁକୁ ବ୍ୟବହାର କରିବାନି, ଏଇଭଳି ଆଳୁ ଛଡ଼ା ମୁଁ ଏହାକୁ ପ୍ରସ୍ତୁତ କରିଛି। ଦେନ୍ ସେଥିରେ ମୁଁ ଗୋଟେ ଚାମଚ ଦେଉଛି ଗରମ ମସଲା। ଏଠି ଟିକେ ଟେଷ୍ଟ ବାଲାନ୍ସ ପାଇଁ ଏଠି ଚିନିଟି ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ମୁଁ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ ଆମର ପ୍ରସ୍ତୁତ ହୋଇଗଲା ଜିଅନ୍ତା ଘୁଗୁନି। ଏହାକୁ ଗରମା ଗରମ ଏବେ ଆମେ ଏହାକୁ ସର୍ଭ କରିବା। ଏଇଭଳି ଫୁଟିଗଲେ ଆପଣଙ୍କର ପ୍ରସ୍ତୁତି ଜିଅନ୍ତା ଘୁଗୁନିର ରେସିପି। ଚାଲନ୍ତୁ, ଏବେ ମୁଁ ସର୍ଭ ପାଇଁ ଏଠି କିଛି ଡେକୋରେଟ୍ କରିବା ପାଇଁ ନେଇନେଇଛି ଏଠି ବାଦାମ, ଏଠି କିଛି ନେଇନେଇଛି ମକା ଚିପ୍ସ ଆଣ୍ଡ ଏହା। ଏବେ ଆମେ ଘୁଗୁନିକୁ ଏଥିରେ ଆଡ଼୍ କରିନେବା। ପୁରା ମାର୍କେଟ ଷ୍ଟାଇଲରେ ଆମେ ଏଠି ବନେଇ ନେବା ଜିଅନ୍ତା ଘୁଗୁନି। ତେଣୁ ଏହାକୁ ଭଲ ଭାବରେ ଏବେ ଡେକୋରେଟ୍ କରିଦେବା। ମୁଁ ସେଥିରେ ଦେଇଦେଉଛି କିଛି ମକା ଚିପ୍ସ। ଆପଣଙ୍କ ପାଖରେ ଯାହା ସବୁ ଥିବ ତାହା ସେଥିରେ ଆଡ଼୍ କରିଦେବେ। ଏଠି ମୁଁ ଦେଇଦେଉଛି କିଛି ଏଇଭଳି ଚିପ୍ସ।
ଦେନ୍ ସେଥିରେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବି। ସେଥିରେ ତେନ୍ତୁଳି ପାଣିଟି ଆଡ଼୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ନିଶ୍ଚିତ ଭାବରେ ତେନ୍ତୁଳି ପାଣିଟି ଆଡ଼୍ କରିଦେବେ ଏଥିରେ, ଯାହାଦ୍ୱାରା ତା ଟେଷ୍ଟଟି ବହୁତ ଭଲ ହୁଏ। ଏବେ ସେଥିରେ ମୁଁ ଦେଇଦେଉଛି ଟିକେ ଲୁଣ। ଦେନ୍ ସେଥିରେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ଏଠି ଦେଇଦେବି। ଏଠି ଆମର ଦେଖିପାରୁଥିବେ, ମୋର ପ୍ରସ୍ତୁତ ହୋଇଗଲା ଜିଅନ୍ତା ଘୁଗୁନି। ଯଦି ଭଲ ଲାଗିବ ତ ଏହି ରେସିପିଟି, ତ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ରେସିପିଟି କିପରି ଲାଗେ। ତ ରହୁଛି ଏବେ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।